ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଆଜି କିଛି ଏଜୁକେସନ୍ ନ୍ୟୁଜ୍ ରହିଛି ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଜାଣିବା ପାଇଁ ନିହାତି ଭାବରେ ଆବଶ୍ୟକତା ରହିଛି। ଦେଖନ୍ତୁ, ଫାର୍ଷ୍ଟ ଯେଉଁ ନ୍ୟୁଜ୍ଟି ରହିଛି, ହିନ୍ଦୀ ଶିକ୍ଷକଙ୍କୁ ନେଇକି ଚାଲିଛି ଦଶମ ଶ୍ରେଣୀର ପାଠପଢ଼ା। ସରକାର 100 ଦିନର ଟାର୍ଗେଟ୍ ଶିକ୍ଷକମାନଙ୍କୁ ଦେଲେ କି 100 ଦିନ ଭିତରେ କୌଣସି ଛୁଟି ହେବ ନାହିଁ। ସଣ୍ଡେକୁ ବାତିଲ କରାଗଲା, ଶନିବାରକୁ ହାଫ୍ ଛୁଟିକୁ ବାତିଲ କରାଗଲା ଏବଂ 100 ଦିନର ଟାର୍ଗେଟ୍ ଦିଆଗଲା ଯେ ଦଶମ ଶ୍ରେଣୀ ପିଲାମାନଙ୍କର, +2 ପିଲାଙ୍କର ପାଠପଢ଼ା ହେବ। କିନ୍ତୁ ସରକାର, ସଚିବ, ମନ୍ତ୍ରୀ ଭୁଲି ଯାଇଛନ୍ତି କି ସ୍କୁଲର କେଉଁ ଅବସ୍ଥା ରହିଛି, ଭିତ୍ତିଭୂମି କେଉଁ ଅବସ୍ଥାରେ ପଡ଼ିକି ରହିଛି। କାହିଁକିନା ଏଇ ଯେଉଁ ନ୍ୟୁଜ୍ଟି ରହିଛି ଆପଣଙ୍କର ଭଦ୍ରକ ଜିଲ୍ଲାର ଧାମନଗରରେ ରହିଛି ଯେ ଜଣେ ହିନ୍ଦୀ ଶିକ୍ଷକକୁ ନେଇକି କେମିତି ପୁରା କ୍ଲାସ୍ର ପାଠପଢ଼ା ଚାଲିପାରିବ ଦଶମ ଶ୍ରେଣୀରେ ପୁଣି। ଅର୍ଥାତ୍ ତା ପୂର୍ବରୁ ମଧ୍ୟ ଓଷ୍ଟା ସଂଘ ତାକୁ ସରକାରଙ୍କୁ ଦୃଷ୍ଟିଗୋଚର କରାଇଥିଲା ଯେ କି ଯେତେବେଳେ 25 ପିଲାରେ ଗୋଟିଏ କ୍ଲାସ୍ ଚାଲିବ, କେତେ ଶିକ୍ଷକ ଆବଶ୍ୟକ ହେବ। ସେଥିପ୍ରତି ସରକାର ଦୃଷ୍ଟି ଦେଇଥିଲେ କି? ସେଥିପ୍ରତି ଦୃଷ୍ଟି ଦେଇନଥିଲେ। ପରବର୍ତ୍ତୀ ଅବସ୍ଥାରେ ଯାହା ହେଉ ତାଙ୍କର ଭୁଲର ସୁଧାର କଲେ ଏବଂ ପ୍ରାଇମେରୀ ଲେବୁଲରୁ, ଏଲିମେଣ୍ଟାରୀ ସ୍କୁଲରୁ ଟିଚର ଆଣି ହାଇସ୍କୁଲରେ ତାଙ୍କୁ ଇନପୁଟ୍ କରାଗଲା ଏବଂ ତା'ର ସମସ୍ୟା ସମାଧାନ କରାଗଲା। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ଟି ହେଇଛି କି ଗୋଟିଏ ହିନ୍ଦୀ ଶିକ୍ଷକ କେମିତି ଦଶମ ଶ୍ରେଣୀ ପିଲାମାନଙ୍କୁ ପ୍ରପର୍ ପଢ଼େଇକି ତାକୁ ପାସ୍ ଆଉଟ୍ କରିବା କିମ୍ବା ଦଶମ ଶ୍ରେଣୀ ପାଠପଢ଼ା କାର୍ଯ୍ୟ କେମିତି ଆଗକୁ ଯିବ? ଆହୁରି ଗୋଟେ ମଧ୍ୟ ପ୍ରୋବ୍ଲେମ୍ ହେଇଥିଲା ଯେ କି ଯେଉଁ ଗେଷ୍ଟ ଫ୍ୟାକଲ୍ଟି କଥା ଉଠାଯାଉଥିଲା, ଗେଷ୍ଟ ଫ୍ୟାକଲ୍ଟି ମଧ୍ୟ ଅଣାଗଲା, କିନ୍ତୁ ନିଯୁକ୍ତିର ବାସ୍ନା ଉଠିଲା ନାହିଁ, ଯାହାଫଳରେ କି ହଜାର ହଜାର ବିଇଡ଼ି ଶିକ୍ଷାର୍ଥୀ ମଧ୍ୟ ପଡ଼ିକି ରହିଛନ୍ତି ବା ଚାକିରି ପାଇବା ଆଶାରେ। ତାପରେ ଯିବା ଆମେ ନ୍ୟୁଜ୍କୁ। ଡେପୁଟି ଡାଇରେକ୍ଟରଙ୍କ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ, ଶିକ୍ଷକ ନିଲମ୍ବିତ। ଏଟା ଘଟିଛି ନାରାୟଣପାଟଣାରେ। ଏ ନାରାୟଣପାଟଣା ଗସ୍ତରେ ଯେତେବେଳେ ଯାଇଥିଲେ ସରକାରୀ ଉଚ୍ଚ ବିଦ୍ୟାଳୟକୁ, ସେଠାରେ ଯେଉଁ ପରିଦର୍ଶନ କରିଥିଲେ, ସେଥିରେ ସେ ଅବସ୍ଥା ବ୍ୟବସ୍ଥା ଦେଖିକି ସେ ବିଗିଡ଼ି ଯାଇଥିଲେ ଏବଂ ପ୍ରାଥମିକ ଶିକ୍ଷକ ପ୍ରକାଶ କୁମ୍ଭାରଙ୍କୁ କାର୍ଯ୍ୟର ଅବହେଳା କାରଣରୁ ନିଲମ୍ବନ କରିଛନ୍ତି। ଏଥିସହ ସହକାରୀ ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯିଏ ଥିଲେ, ତାଙ୍କୁ ମଧ୍ୟ ଦରମା ବନ୍ଦ କରିବା ପାଇଁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ହେଇଛି। ଏହାଛଡ଼ା ମଧ୍ୟ କିଛି ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ଜାନି, ପେଡାଗୋଜି କୋଅର୍ଡ଼ିନେଟର ଚନ୍ଦ୍ରକଳା ବଗର୍ତ୍ତୀ ମଧ୍ୟ ଉପସ୍ଥିତ ଥିଲେ ଏଇ ଯେଉଁ ଘଟଣାରେ ଉପରେ। ତାପରେ ଆପଣମାନଙ୍କୁ ଯେ କି ଯେତେବେଳେ ନୋଟିସ୍ ଦିଆଯାଇଥିଲା କି ସ୍କୁଲ ଗୁଡ଼ିକ କ୍ଲିନଲିନେସ୍ କରିବା ପାଇଁ, ସ୍କୁଲର ଯେଉଁ ସାନିଟାଇଜେସନ୍ ପ୍ରୋସେସ୍, କ୍ୟାମ୍ପସର କ୍ଲିନଲିନେସ୍, କ୍ଲାସରୁମ୍ କ୍ଲିନଲିନେସ୍, ଯେଉଁ ଏଇଗୁଡ଼ିକ ଉପରେ ଦୃଷ୍ଟି ଦେବା ପାଇଁ, ତାହା ଉପରେ ଦୃଷ୍ଟି ଦିଆଯାଇ ନାହିଁ, ଯାହାଫଳରେ କି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଧିକାରୀ ମହୋଦୟ ବାଧ୍ୟ ହୋଇଛନ୍ତି। ତାପରେ ନ୍ୟୁଜ୍ଟି ରହିଛି Revenue Divisional of Commissioner, Central Division କଟକର। ଏଇ ଯେଉଁ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ରହିଛି, ଏଇଟା ଆପଣଙ୍କର ଯେଉଁ ଆସୁଛି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିର ପରଦିନକୁ ସରକାରୀ ଛୁଟି ରୂପେ ଘୋଷଣା କରାଯାଇଛି। କିନ୍ତୁ ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ କି ଏଜୁକେସନ୍ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ରିପୋର୍ଟ ଆସେ, ସ୍ୱତନ୍ତ୍ର ଛୁଟି ଲିଷ୍ଟ ଆସିଥାଏ। ଏଇଟା ଆପଣ ମନେ ରଖନ୍ତୁ, କାହିଁକି ନା ଏଜୁକେସନାଲ୍ ଡିପାର୍ଟମେଣ୍ଟ ଏଇ ଯେଉଁ ଲେଟର୍ ରହିଛି, ଏଇ ଲେଟର୍ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। କାହିଁକି ଆପଣମାନଙ୍କୁ ସ୍ପେଶାଲ ଗୋଟିଏ ଲେଟର୍ ଦିଆଯାଇଥାଏ ଯେ କି ଛୁଟି ଦିନ କେବେ କ'ଣ ନେବେ, ସେଟା ଆପଣଙ୍କର କନସର୍ନ ବିଓଙ୍କ ସହାୟତାରେ ଆପଣ ସେଇ କ୍ଲଷ୍ଟର ୱାଇଜ୍, ଆପଣ ସ୍କୁଲ ୱାଇଜ୍ ମଧ୍ୟ ଛୁଟି ନେଇପାରିବେ। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ଡିକ୍ଲେୟାର କରୁଛନ୍ତି କି ଆପଣଙ୍କର ପୁରା ଜିଲ୍ଲା ଛୁଟି ରହିବ ମକର ସଂକ୍ରାନ୍ତି ପରଦିନ, ଅର୍ଥାତ୍ ଆପଣଙ୍କର ଫ୍ରାଇଡ଼େ ଦିନ 15/1/2021 ଦିନ, ତାହେଲେ ଆପଣଙ୍କର ଛୁଟି ରହିବ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଏଇ ଯେଉଁ ଲେଟର୍ ରହିଛି, ଏଜୁକେସନାଲ୍ ଡିପାର୍ଟମେଣ୍ଟ ସହିତ କୌଣସି ପ୍ରକାରର ଲିଙ୍କ କରୁନାହିଁ, ଏଇ କଥା ଆପଣ ରଖନ୍ତୁ। ଏଇଟା ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ରହିଛି, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ରହିଛି ବା ଅଲଗା ଯେଉଁ ଡିପାର୍ଟମେଣ୍ଟ ରହିଛି ରେଭିନ୍ୟୁ ଡିଭିଜନାଲ କମିଶନ ଅଣ୍ଡରରେ, ସେଇଟା ହିଁ ତାଙ୍କ ଅଣ୍ଡରରେ ଏଇଟା ଆସୁଛି ଏବଂ ସେମାନେ ହିଁ ତାଙ୍କ ଡିପାର୍ଟମେଣ୍ଟ ହିଁ ଏଇ ଛୁଟିଟିକୁ ନେଇପାରିବେ। ତାପରେ ଆମେ ଦେଖିବା ନ୍ୟୁଜ୍ଟି ରହିଛି ଯେଉଁ ରହିଛି ଯେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କେନ୍ଦୁଝର ରହିଥିଲା, ଯେ ଆପଣ ରିସେଣ୍ଟ ଶୁଣିଥିଲେ, କେନ୍ଦୁଝରର ପାଞ୍ଚଟି ସ୍କୁଲକୁ ଡିଓ ପରିଦର୍ଶନ କରିଥିଲେ। ସେଥିରେ ରାଗିକି ଖପା ହୋଇଥିଲେ ଏବଂ ପାଞ୍ଚଟି ଯାକ ସ୍କୁଲର ସମସ୍ତ ଷ୍ଟାଫ୍ ମାନଙ୍କର ଦରମାକୁ ବନ୍ଦ କରିଥିଲେ। ୟାର କାରଣ କ'ଣ ରହିଛି, ୟାର ରିଜିନ୍ କ'ଣ ରହିଛି, ଯଦି ଆମେ କହିବାକୁ ଯିବା, ପଏଣ୍ଟ ବାଇ ପଏଣ୍ଟ ସେ ଦେଖିଛନ୍ତି ଯେ ଏଇ ଏଇ ପଏଣ୍ଟ ତାଙ୍କ ଦୃଷ୍ଟିଗୋଚରକୁ ଆସିଥିଲା। ଆପଣମାନେ ମଧ୍ୟ ସେଇ ପଏଣ୍ଟ ଉପରେ ଦୃଷ୍ଟିଗୋଚର କରନ୍ତୁ, ଆପଣଙ୍କର ସବୁ ଠିକ୍ଠାକ୍ ଅଛି କି ନାହିଁ ବୋଲି। ଦେଖନ୍ତୁ, ଏଇଠି ଫାର୍ଷ୍ଟ ପଏଣ୍ଟ ରଖାଯାଇଛି କି school campus not properly clean ହେଇନଥିଲା ସ୍କୁଲ କ୍ୟାମ୍ପସ୍, ଯେଉଁ କଥା ମୁଁ ଆଗରୁ କହୁଥିଲି। ଏବଂ ଆପଣଙ୍କର ଇମ୍ପ୍ଲିମେଣ୍ଟ କରିବା ଯେଉଁ SOP guideline ଦିଆଯାଇଥିଲା Health Department, School and Mass Department ତରଫରୁ, ତା ଭାବରେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଇନି, ଗାଇଡ଼ଲାଇନ୍କୁ ପାଳନ କରାଯାଇନି।
ତାପରେ ଆପଣଙ୍କର କୌଣସି ପ୍ରପର୍ ପ୍ଲାନ୍ କରାଯାଇନି, ରୁଟିନ୍ କରାଯାଇନି ପିଲାମାନଙ୍କୁ କମେନ୍ସମେଣ୍ଟ କରିବା ପାଇଁ, କ୍ଲାସ୍ କାହାକୁ କ'ଣ ଦିଆଯିବ, କ୍ଲାସ୍ କେତେବେଳେ କ'ଣ ହେବ, ସେଥିପାଇଁ ଗୋଟେ ପ୍ରପର୍ ପ୍ଲାନ୍ ହେଇନାହିଁ, ଗାଇଡ଼ଲାଇନ୍ କିଛି ମାନି ନାହାନ୍ତି। ତାହେଲେ ଏଇ ଯେଉଁ ତିନୋଟି ପଏଣ୍ଟକୁ ଦୃଷ୍ଟି ରଖି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେଉଁ ଯାଇଥିଲେ, ବୁଲିତେ ଯାଇଥିଲେ, ଭିଜିଟ୍ କରିବା ପାଇଁ ଯାଇଥିଲେ, ସେଥିପାଇଁ ପାଞ୍ଚଟି ସ୍କୁଲର ତାଙ୍କର ଦରମା ବନ୍ଦ କରିଛନ୍ତି ଏବଂ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ତାପରେ ଯିବା ଆମେ ନେକ୍ସଟ ଟପିକ୍କୁ। ନେକ୍ସଟ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ମାନ୍ୟବର ଶିକ୍ଷାମନ୍ତ୍ରୀ ଯେଉଁ ରହିଛନ୍ତି ସମୀର ରଞ୍ଜନ ଦାସ ମହୋଦୟଙ୍କର ଗସ୍ତ ସୂଚୀ ରହିଛି, ତାହା ଆପଣଙ୍କର 14 ତାରିଖ ପର୍ଯ୍ୟନ୍ତ ଗସ୍ତ ସୂଚୀ ପାଇବେ। ଏଠି ଆପଣ ଦେଖନ୍ତୁ, କଲେକ୍ଟର କେଉଁ କେଉଁ ଜିଲ୍ଲାର କଲେକ୍ଟର ଲେଖାଯାଇଛି, ସେଇ ସେଇ ଜିଲ୍ଲାର ଜିଲ୍ଲାପାଳ ବା ସେଇ ସେଇ ଜିଲ୍ଲାକୁ ହିଁ ଗସ୍ତ କରିବେ ଶିକ୍ଷାମନ୍ତ୍ରୀ। ଯେମିତିକି ଆପଣଙ୍କର ଖୋର୍ଦ୍ଧା ରହିଛି, ଇନକ୍ଲୁଡ଼ ରହିଛି, ନୟାଗଡ଼ ରହିଛି, ତାପରେ ଆପଣଙ୍କର ବୌଦ୍ଧ ରହିଛି, ସେଇ ଡିପାର୍ଟମେଣ୍ଟ ଦେଇକି ଯାଉଛନ୍ତି। ତାପରେ ଆପଣଙ୍କର ସୋନପୁର ରହିଛି, ତାପରେ ଆପଣଙ୍କର ବଲାଙ୍ଗୀର, ତାପରେ କଳାହାଣ୍ଡି, ତାପରେ ଆପଣଙ୍କର ଇଣ୍ଟେଲିଜେନ୍ସ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଓଡ଼ିଶା ଭୁବନେଶ୍ୱର କମିଶନର, ତାପରେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆପଣଙ୍କର ରହିଛି। ଓକେ, ତାହେଲେ ଏଇଭଳିଆ ଯଦି ଆମେ ଦେଖିବାକୁ ଯିବା ଗସ୍ତ ସୂଚୀ, ଆପଣ ଦେଖିପାରୁଥିବେ କି ସମସ୍ତ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ଯେମିତି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିବା, ସମସ୍ତ ଡିଷ୍ଟ୍ରିକ୍ଟ ଆପଣ ସେଇ ଅନୁଯାୟୀ କନସର୍ନ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ ସବୁବେଳେ ଯେ କି ଆପଣଙ୍କ ସ୍କୁଲକୁ ମନ୍ତ୍ରୀ ମହୋଦୟ ଯାଇ ବି ପାରନ୍ତି, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ଲେଖାଯାଇଛି ଖୋର୍ଦ୍ଧା ରହିଛି, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି। ରିକ୍ୱେଷ୍ଟ ଟୁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ମେଣ୍ଟେନ୍ କରାଗଲା, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ସେ ଭିଜିଟ୍ କରିବେ ଏବଂ ଭିଜିଟ୍ର କୌଣସି ସ୍କୁଲ, କୌଣସି ବ୍ଲକକୁ ବି ମଧ୍ୟ ସେ ଯାଇପାରିବେ। ସେଥିପ୍ରତି ଆପଣ ସଚେତନ ରୁହନ୍ତୁ ବା ସବୁବେଳେ ଆୱାର ରୁହନ୍ତୁ। ଏହା ହିଁ ଥିଲା ଆଜିର ଭିଡ଼ିଓ। ଆଶା କରିବି ଭିଡ଼ିଓଟି ଆପଣ ଭଲ ଭାବରେ ବୁଝିପାରିଥିବେ, ଆୱାର ହେଇଥିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ।